ମାତିଲେ ଲୁଟେରା। ଲୁଟେରାମାନେ ସୁନସାନ ରାସ୍ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରେ। କପ୍ତିପଦା ଥାନା କୁକୁରଡିମା ଗ୍ରାମର ସରିତା ପ୍ରଧାନ ଭୀମତାଳି ସାଇ ମନ୍ଦିରକୁ ପୂଜା କରିବା ନିମନ୍ତେ ଯାଇଥିଲେ। ପୂଜା ସାରି ଫେରିବା ସମୟରେ ବାଇକ୍ରେ ଆସି ଦୁଇ ଜଣ ଯୁବକ ତାଙ୍କୁ ଅଟକାଇବା ସହିତ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ସୁନା ଚେନ୍ ଝାମ୍ପିବା ସମୟରେ ସରିତା ଚେନ୍ଟିକୁ ଧରି ରଖିବାରୁ ଦୁର୍ବୃତ୍ତମାନେ ଅଳ୍ପ ସୁନା ଚେନ୍ ଛିଣ୍ଡାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟେରାମାନଙ୍କର ଟେର୍ ପାଇପାରିନାହାନ୍ତି।
ମୁଁ ଯାଇଥିଲି ସାଇ ମନ୍ଦିର ଯାଇଥିଲି, ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ତାପରେ ଘୁରୁଥିଲି ରାସ୍ତାରେ। ପୁଅ କହିଲା ଯେ ଏକ କରିବ ବୋଲି ଛିଡ଼ା ହେଲେ ରାସ୍ତାରେ। ଛିଡ଼ା ହେବା ସମୟରେ ଦୁଇ ଜଣ ଲୋକ ଆସିଲେ, ବାଇକ୍ରେ ଆସିଲେ। ଆସିକି ମାନେ ସାମ୍ନା ପଟରୁ ଚେନ୍ଟାକୁ ଅଧା ଛିଣ୍ଡେଇକି ନେଇକି ପଳେଇଗଲେ।
ସେମାନେ କୋଉଥିରେ ଆସୁଥିଲେ?
ବାଇକ୍ରେ। ଯିଏ ଚଲାଉଥିଲା ସେ ହେଲମେଟ୍ ପିନ୍ଧିଥିଲା, ଯିଏ ଛିଣ୍ଡେଇକି ନେଲା ସେ ହେଲମେଟ୍ ପିନ୍ଧି ନାହିଁ।
ତାପରେ କ'ଣ ହେଲା?
ତାପରେ ସେ ଜଣେ ଭାଇ ଆସୁଥିଲେ, ତାଙ୍କୁ ଡାକିଲେ, ସେ ଫଲୋ କରିକି ତାଙ୍କ ପଛରେ ଯାଇଥିଲେ।
ହଁ, ସେମାନେ କୋଉ ପଟୁ ଆସିଲେ, କୋଉ ପଟେ ଗଲେ ପୁଣି ସେମାନେ?
ସେମାନେ ତ ମନ୍ଦିର ପାଖରୁ ମୋ ପଛେ ପଛେ ଆସୁଛନ୍ତି, ତ ମୁଁ ଆଉ ଏତେ ଲକ୍ଷ୍ୟ କରିନାହିଁ ସେମାନଙ୍କୁ। ତାପରେ ସେମାନେ ଏଇପଟେ ଆମର ଥାନା ଛକ ଆଡ଼େ ଆସିଲେ, ବହୁତ ଜୋରସେ ଆସିଲେ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।